ଅଧିପତୟେ ନମଃ। ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା। ହଁ ବାବୁ, ବଡ଼ ପୁଅଙ୍କର 12:30 ବେଳେ ଆଉ ସାନ ପୁଅଙ୍କର ସନ୍ଧ୍ୟା 5ଟା ବେଳେ ଉପଯୁକ୍ତ ମହେନ୍ଦ୍ର ବେଳା ଜୁଟିଛି। ଆଉ ଦୁଇ ଭାଇଙ୍କ ପାଇଁ ଭଲ ଶୁଭ ଯୋଗ ସୁଝୁଛି।
ନାଇଁ ନାଇଁ ପଣ୍ଡିତ, ସେମିତି ହେଇପାରିବନି। ଆମ ଦି ଜଣଙ୍କ ପାଇଁ ଆପଣ ଗୋଟିଏ ମୁହୂର୍ତ୍ତ ବାହାର କରନ୍ତୁ।
ଦେଖନ୍ତୁ ବାବୁ, ଏଇଟା ଆମ ହାତର କଥା ନୁହେଁ। ଆପଣ ଦୁଇ ଭାଇଙ୍କର ଜାତକ ଆଣନ୍ତୁ, ଏ ପାଞ୍ଜିରୁ ଯାହା ଯୋଗ ଲଗ୍ନ ବାହାରିବ ମୁଁ ଆପଣଙ୍କୁ ଜଣେଇଦେବି।
ନାଇଁ ପଣ୍ଡିତେ, ଆପଣ ଆଦୌ ଏ ପିଲାମାନଙ୍କ କଥା ଶୁଣନ୍ତୁନି। ଶୁଭ ମୁହୂର୍ତ୍ତ ଅନୁସାରେ ଆପଣ ବାହାଘର ପତ୍ରିକା ଦେଖନ୍ତୁ।
ଠିକ ଅଛି ଆଜ୍ଞା।
ମୁଁ ତୋ ମନ କଥା ସବୁ ବୁଝିପାରୁଛି ପ୍ରିନ୍ସ, ସବୁ ଠିକ ହେଇଯିବ।
ଖାଲି ଭାଇର ବାହାଘରଟା ହେଇଯାଉ, ମତେ ଆଉ କିଛି ଦରକାର ନାହିଁ।
ଶୁଭ ମୁହୂର୍ତ୍ତ ବାହାରି ଯାଇଛି, ଆପଣ ଦୁଇ ଜଣ ସମୁଦି ହେବେ। ଏବେ ବିବାହ ପାଇଁ ସ୍ୱୀକୃତି ଦିଅନ୍ତୁ। ଓମ୍ ବିବାହಂ ତାରୟିଷ୍ୟାମି। ଏ ବସ୍ତ୍ର ବରପିତାଙ୍କୁ ସମର୍ପଣ କରନ୍ତୁ। ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ, ଏତନ୍ମେ ସତ୍ୟମ। ଏଥର ପୁଅ ଝିଅ ପରସ୍ପରଙ୍କୁ ମୁଦି ପିନ୍ଧ।
ହଁ ହଁ, ଆସ।
ଆସ ମା, ଆସ।
ଚାଲ।
ଭାଇ, ଏସବୁ କ'ଣ ଦରକାର ଯେ?
ପ୍ରିନ୍ସ, ଆରେ ଆମକୁ ପରମ୍ପରା ତ ମାନିବା ପାଇଁ ପଡ଼ିବ ନା?
କିନ୍ତୁ ଭାଇ।
ଆଜି କିନ୍ତୁ ଫିନ୍ତୁ କିଛି ନାହିଁ, କିଛି ବି ଶୁଣିବନି। ଚଲ। ଆରେ
ଭାଇ, ତୁ ଖୁସି ନା?
ଆରେ ଖୁସି ହେବେନି? ମୋ ପ୍ରିନ୍ସର ବାହାଘର ଆଉ ମୋ ବାହାଘର ଗୋଟେ ଦିନରେ ହବ। ବହୁତ ଖୁସି ୟାର।
ଏତେ ଖୁସି ହେବା ଦରକାର ନାହିଁ। ଏନଗେଜମେଣ୍ଟ ମାନେ ବାହାଘର ନୁହଁ। ଏଇଟା କେବଳ ଲୋକ ଦେଖାଣିଆ ଥିଲା। ତମେ ଭଲ କରି ଜାଣିଛ ତମ ମୋ ଭିତରେ କୌଣସି ବି କମିଟମେଣ୍ଟ ନାହିଁ। ଏଇଟା କେବଳ ଗୋଟେ ଡ୍ରାମା। ଦିଦିର ବାହାଘର ସରିବା ମାତ୍ରେ ମୁଁ ସହର ଛାଡ଼ି ଚାଲିଯିବି।